ଆଜ୍ଞା, ଆଜି ଆମର ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଛେ। ଆମର କ୍ଷେତକେ ସକାଳେ ଆମର ଗୋଠି ମାଝି ହାରାହାରି 62-65 ବର୍ଷ ହେବ, ସେ ତାଙ୍କର କପା ଜମିକେ କପା କିଛି ଗୋଟେଇବା ପାଇଁ ଆସିଥିଲା। ଆଉ ସେ ହାତୀ ସହିତ ମୁହାଁମୁହିଁ କରି ସେ ତାକୁ ହାତୀ ଦଲି କରି ମାରିଦେଲେ। କୌଣସି ଲୋକ ତ ସେ ଘଣ୍ଟେ ଅଧା ଘଣ୍ଟା ନେଇ ସରପେ। ତାପରେ ଯାଇଥିଲା ବୁଢ଼ା ଗୋଟେ ଦେଖ ବୋଲି ଇଆଡ଼େ ଆସିଲା, ଆମେ ଜାଣିପାରିଲୁ। କିନ୍ତୁ ଏଇ ହାତୀ ସହିତ ସଂଗ୍ରାମ କରବାଟା ବାଗପୁରବାସୀକେ ଇ ଦୁଃଖଟା କେବେ ଯିବା ଆର୍ କେନ୍ ଦିନେ ସରକାର ଆମର ଏଇ ଦୁଃଖଟାକେ ଦୂର କରିବେ ଯେ ଆମେ ଗାଁ ତରଫରୁ ଭାବି ନାଇଁ ପାରବା। ଏ ଯେଉଁ ଏଇଟା ଦୁଇ ତିନିଟା ଖଣ୍ଡେ ଦୁଇଟା ତ ଜୀବନ ସଫା ସଫା କଲା, ଅଦା ଲୋକ ଦରଖଣିଆ କରି ଅଛନ୍। ଗଲା 1-2 ତାରିଖ ନେବି ଯଦି ଆମେ ମୋର କାନ୍ଦୁଲ ଜାଗା ମୁଇଁ ଯଦି ସ୍ଥିତି ବୋଲେ ଆମେ ବି ଇ ପ୍ରଭାବିତ ଜାନିକି ଚୁମ୍ ପଡ଼ିଦେଲୁ। ଏ ହାତୀର ପ୍ରଭାବ ସବୁବେଳେ ରହୁଛି ଆଜ୍ଞା। ଇ ହାତୀର ପ୍ରଭାବ ଯେନ୍ ଦିନେ ସରକାର ଆମକେ ଯଦି ବିଚାର ନାଇଁ କରବେ ବୋଲେ ଆମେ ଗାଁ ତରଫରୁ ବହୁତ କିଛି ଶୁଣାମୁ ସରକାରକୁ।
ଆଜ୍ଞା, ଏଇଟା ସକାଳ 8:30, 9ଟା ସମୟର ଘଟଣା। ଜଣେ ଗଠି ମାଝୀ ନାମରେ ନାମିତ ଜଣେ ବ୍ୟକ୍ତି, 62 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ନିଜ ବିଲକୁ କପା ଚାଷ କରିଥିଲା। କପା ତୋଳିବା ପାଇଁ ଆସିବା ସମୟରେ କେହି ଉପସ୍ଥିତ ନଥିଲେ ଏଠି। ତାଙ୍କୁ ହାତୀ ଆକ୍ରମଣ କରି ହାତୀ ଆକ୍ରମଣରେ ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା, ଏଭଳି ଏଇଟା ଘଟଣା ନୂଆ ଘଟଣା, ଆଗରୁ ମଧ୍ୟ ଘଟିଥିଲା ବୋଲି
ଏଇଠି ଆଗରୁ ସାର୍ ବାରମ୍ବାର ଏଇଟା ଘଟି ଆସୁଛି। ଜଣେ ମହିଳା ମଧ୍ୟ ଏହା ପୂର୍ବରୁ ମୃତ୍ୟୁବରଣ କରିସାରିଥିଲା, ଆଉ ଜଣେ ହାତୀ ଆଟାକରେ ମଧ୍ୟ ବଞ୍ଚିତ ହେଇଥିଲା। ଏଇଟା ତୃତୀୟ ଘଟଣା, ପୁଣି ମୃତ୍ୟୁବରଣ କରିଛି। ଆଉ ଚାଷୀମାନେ ଆମେ ସମସ୍ତେ ଗାଁବାସୀ ଚାଷ କରୁଛୁ, କିନ୍ତୁ ଚାଷ ବିଲକୁ ଯିବା ପାଇଁ ବହୁତ ଭୟ ହେଉଛି, କେହି ବିଲକୁ ଯାଉନାହାନ୍ତି। ସରକାରକୁ ବାରମ୍ବାର କହିବା ସତ୍ତ୍ୱେ, ବନ ବିଭାଗକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମର କଥା କିଏ ରଖୁନାହାନ୍ତି। ଏଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ଗଣଧାରଣା ଦେବୁ, ରୋଡ଼ ଶୋ କରିବୁ ଏବଂ ଆମେ ଚାଷୀ କିପରି ବଞ୍ଚିତ ହେବୁ, ସୁରକ୍ଷିତ ହେବୁ, ତା ପାଇଁ ବଡ଼ ଗଣଧାରଣା ଦେବୁ।